ରଙ୍ଗ ଓ ପ୍ରେମର ପର୍ବ ହୋଲି, ଯାହା ପାଇଁ ଛୋଟରୁ ବଡ଼ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ସମସ୍ତେ ଏହି ପର୍ବକୁ ନେଇ ଅନେକ କିଛି ଯୋଜନା କରିସାରିଥିବେ ନିଶ୍ଚୟ। କିନ୍ତୁ ଆମେ ସବୁ ହୋଲିରେ ଖେଳର ମଜା ନେଉ ନେଉ ନିଜର ଓ ପରିବାରର କେୟାର ନେବା କଥା ଭୁଲିଯାଉ। ହୋଲି ପର୍ବକୁ ଆମେ ସେତେବେଳେ ଭଲରେ ସେଲିବ୍ରେଟ୍ କରିପାରିବା, ଯେତେବେଳେ ଏଥିପାଇଁ କାହାର କ୍ଷତି ନ ହୁଏ। ହୋଲି ତ ଖେଳିବା ନିଶ୍ଚୟ, କିନ୍ତୁ ଖେଳିବା ଆଗରୁ କିଛି ଛୋଟ ଛୋଟ ଟିପ୍ସକୁ ଯଦି ଆମେ ମାନି ଚଳିବା, ତେବେ ଫେଷ୍ଟିଭାଲର ମଜା ଦ୍ୱିଗୁଣିତ ହୋଇଯିବ। ତେବେ କ'ଣ ସେଇ ଟିପ୍ସ ଗୁଡ଼ିକ, ଆସନ୍ତୁ ଜାଣିବା। ହୋଲି ଖେଳିବା ପୂର୍ବରୁ ଦେହକୁ ଢାଙ୍କିଲା ଭଳି କପଡ଼ା ପିନ୍ଧନ୍ତୁ, ତା ସହିତ ଜୋତା ମଧ୍ୟ ପିନ୍ଧନ୍ତୁ, ଯାହାଦ୍ୱାରା ଶରୀରରେ ଅଧିକ ରଙ୍ଗ ଲାଗିବାର ଆଶଙ୍କା କମିଯାଏ। ସିନ୍ଥେଟିକ୍ ହୋଲି ରଙ୍ଗରେ କେମିକାଲ ଥାଏ, ଯାହା ସ୍କିନ୍ ଓ ଆଖିକୁ ଖରାପ କରିଥାଏ। ତେଣୁ ହର୍ବାଲ ଓ ଅର୍ଗାନିକ୍ ହୋଲି ଭଳି ଇକୋ ଫ୍ରେଣ୍ଡଲି ଓ ନ୍ୟାଚୁରାଲ ରଙ୍ଗ ଖେଳି ପର୍ବର ମଜା ନିଅନ୍ତୁ। ବଜାରର ଅବିର ନ ଆଣି ହଳଦୀ, ଚନ୍ଦନ, ଫୁଲ, ମେହେନ୍ଦି ଆଦିରେ ପ୍ରାକୃତିକ ରଙ୍ଗ ବନାଇ ହୋଲି ଖେଳିବା ଆହୁରି ଭଲ। ହୋଲି ଖେଳିବା ପୂର୍ବରୁ ସ୍କିନ୍ରେ ନଡ଼ିଆ ତେଲ ଭଲ ଭାବେ ଲଗାଇ ଖେଳନ୍ତୁ, ଯାହାଦ୍ୱାରା ହୋଲି ରଙ୍ଗ ଶୀଘ୍ର ଛାଡ଼ିଯିବ, ଅଥବା ଆପଣ ସନସ୍କ୍ରିନ୍, ମଇଶ୍ଚରାଇଜର ଓ ଭ୍ୟାସଲିନ୍ ମଧ୍ୟ ଲଗାଇ ପାରିବେ। ହୋଲି ରଙ୍ଗରେ କେଶ ଶୀଘ୍ର ଖରାପ ହୋଇ ଝଡ଼ିଥାଏ। ତେଣୁ କେଶରେ ମଧ୍ୟ ତେଲ ଲଗାଇ ଭଲ ଭାବେ ମାଲିସ କରନ୍ତୁ ଓ ଖେଳିବାକୁ ଯିବା ଆଗରୁ ଭଲ ଭାବେ କେଶକୁ ବାନ୍ଧି ଦିଅନ୍ତୁ। କେଶର ଅଧିକ ସୁରକ୍ଷା ପାଇଁ ମୁଣ୍ଡରେ ସ୍କାର୍ଫ ଓ ଟୋପି ମଧ୍ୟ ଆପଣ ବ୍ୟବହାର କରିପାରିବେ। ହୋଲି ଖେଳିବା ସମୟରେ ଆଖିକୁ ପ୍ରୋଟେକ୍ଟ କରିବା ପାଇଁ ସନଗ୍ଲାସ୍ ପିନ୍ଧନ୍ତୁ। ଯଦି କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି, ତେବେ ଅଧିକ ସଜାଗ ରୁହନ୍ତୁ କିମ୍ବା ଲେନ୍ସକୁ ରିମୁଭ୍ କରି ଖେଳିବା ସବୁଠୁ ଭଲ। ଏହା ଆପଣଙ୍କୁ ଇନଫେକ୍ସନରୁ ରକ୍ଷା କରେ। ଯଦି ଭୁଲବଶତଃ ଆଖିରେ ଅବିର ପଶିଯାଏ, ତେବେ ଆଖିକୁ ନର୍ମାଲ ପାଣିରେ ସଙ୍ଗେ ସଙ୍ଗେ ଧୋଇ ଦିଅନ୍ତୁ କିମ୍ବା ଅଧିକ ଇରିଟେସନ୍, ସ୍ୱେଲିଂ ଓ ପେନ୍ ହେଲେ ମଧ୍ୟ ଆଖିକୁ କୁଣ୍ଡାନ୍ତୁ ନାହିଁ, ଯାହାଦ୍ୱାରା ଆଖି ଖରାପ ହେବାର ଆଶଙ୍କା ଥାଏ। ତେଣୁ ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ। ହୋଲି ଖେଳିବା ଆଗରୁ ନେଲ୍ ପେଣ୍ଟ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ନଖକୁ ରଙ୍ଗରୁ ସୁରକ୍ଷା ଦେବ। ହୋଲି ଦିନ ଅଧିକ ପାଣି, ଘୋଳ ଦହି, ଲେମ୍ବୁ ପାଣି ପିଇ ଡିହାଇଡ୍ରେସନରୁ ନିଜକୁ ଓ ସ୍କିନ୍କୁ ରକ୍ଷା କରନ୍ତୁ। ହୋଲିରେ ଛୋଟ ପିଲାଙ୍କ ପ୍ରତି ଧ୍ୟାନ ଅଧିକ ଦିଅନ୍ତୁ। ତାଙ୍କୁ ଅଧିକ ସମୟ ଧରି ଓଦା ରହିବାକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଜ୍ୱର ହେବାର ଆଶଙ୍କା ଥାଏ। ଏହି ଛୋଟ ଛୋଟ ଟିପ୍ସ ଫଲୋ କରନ୍ତୁ ଓ ହୋଲି ଉତ୍ସବର ମଜା ନିଅନ୍ତୁ। Wish you a safe and colourful Holi.